ଭାରସାମ୍ୟ ହରାଇ ପୋଲରୁ ତଳକୁ ଖସିଲା ୧୪ ଚକିଆ ଟ୍ରକ୍। ଘଟଣାସ୍ଥଳରେ ଚାଳକ ସହିତ ହେଲ୍ପର ମୃତ। ମୃତକ ଦୁଇ ଜଣଙ୍କର ପରିଚୟ ମିଳିନାହିଁ। ସୁନ୍ଦରଗଡ଼ କୋଇଡ଼ା କାଲଟା ଫାଣ୍ଡି ଅଞ୍ଚଳରେ ପୋଲରୁ ଖସି ପଡ଼ିଲା ଟ୍ରକ୍। ବ୍ରିଜ୍ ଉପରୁ ୫୦ ଫୁଟ ତଳକୁ ଖସିଲା କୋଇଡ଼ାରୁ ରାଜାମୁଣ୍ଡା ଆଡ଼କୁ ଯାଉଥିବା ଲୁହାପଥର ବୋଝେଇ ଟ୍ରକ୍। ୧୪ ଚକିଆ ଟ୍ରକ୍ ଭାରସାମ୍ୟ ହରାଇ ଖସି ପଡ଼ିଛି ଏବଂ ଘଟଣାସ୍ଥଳରେ ଚାଳକଙ୍କ ସହିତ ହେଲ୍ପର ମୃତ ହୋଇଛନ୍ତି ଏବଂ ଏଙ୍କର ସମ୍ପୂର୍ଣ୍ଣ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନି। ଏବଂ ଇଏ ଘଟଣା ଘଟିଛି ସୁନ୍ଦରଗଡ଼ କୋଇଡ଼ା କାଲଟାଫାଣ୍ଡି ଅଞ୍ଚଳରେ। ବ୍ରିଜ୍ ଉପରୁ ପ୍ରାୟ ୫୦ ଫୁଟ ତଳକୁ ଖସି ପଡ଼ିଥିଲା କୋଇଡ଼ାରୁ ରାଜାମୁଣ୍ଡା ଆଡ଼କୁ ଯାଉଥିବା ଲୁହାପଥର ବୋଝେଇ ଟ୍ରକ୍ ଏବଂ ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଯାହାକୁ କୁହାଯାଉଛି ଚାଳକ ଏବଂ ହେଲ୍ପର ମୃତ ହୋଇଛନ୍ତି। ସେମାନଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଘଟଣାସ୍ଥଳର ଚିତ୍ର ଆପଣ ଦେଖିପାରୁଛନ୍ତି, ଯେଉଁ ଅବସ୍ଥାରେ ଏ ଟ୍ରକ୍ ରହିଛି।